ସମୁଦ୍ର ଦେଖିଛି କିନ୍ତୁ ମାପି ପାରିନି, ତାର କୂଳରେ ବୁଲିଛି, ତାର ସାତ ଲହଡ଼ି ଦେଖି ପାଗଳ ହୋଇଯାଇଛି, କିନ୍ତୁ ଲହଡ଼ି ଭିତରକୁ ଯିବାକୁ ମୁଁ ସାହସ କରିନି। ମା ମା ବୋଲି କେତେ ମୁଁ ଡାକିଲି, ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ସେଇ ଧବଳପୁରରେ ମା ଦଣ୍ଡକାଳୀଙ୍କୁ ଭେଟ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଭବନେ ମହା ଐଶ୍ୱର୍ଯ୍ୟରେ, ଶ୍ରୀକ୍ଷେତ୍ର ଭବନେ ମହା ଐଶ୍ୱର୍ଯ୍ୟରେ ଥିଲ ହେ କମଳା ସ୍ୱାଇଁ, 22 ପାବଚ୍ଛ ନ ଉଠିବା ଯାଏ ଆନନ୍ଦ ନ ପାଏ କାହିଁ। ବଣ ତୁଳସୀକୁ ଜୀବନ ତ ଦେଲ, ବଣ ତୁଳସୀକୁ ଜୀବନ ତ ଦେଲ, କଲ ମତେ ଉପହାସ, ଆର ଜନମରେ ତୁଳସୀ ନହେଲେ କର ମତେ ଉପହାସ। ନେଇ ଆସୁଛନ୍ତି ଅନୁଷ୍ଠାନର ଏକ ବିଶିଷ୍ଟ କଣ୍ଠଶିଳ୍ପୀ ମାଷ୍ଟର, ଏକ ନୂତନ କଳାକାର, ତାଙ୍କର ନାଁ ହୁଏତ ସନ୍ତୋଷ ଭାଇ। ଶରଣ ଦେଇକି ମରଣ ଦେଇ ମା କେତେବେଳେ କେଉଁ ରୂପ, ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ, ଜଗଦମ୍ବା ଯୋଗେଶ୍ୱରୀ। ହେ ମା ଜଗଦମ୍ବା ଯୋଗେଶ୍ୱରୀ, ତମେ ସଂସାରର ମଙ୍ଗଳ କର ମା। ତମେ ହେଉଛ ଏଇ ଗ୍ରାମର ଆରାଧ୍ୟ ଦେବୀ ମା ଦଣ୍ଡକାଳୀ ମା।
है, हर तरफ बस धुआं ही धुआं है। दीवाने मेरे हर जगह यारा, ऐसी अदा है मेरी। मैं गुड़ की डली, मांगता है तो आजा रसिया, नहीं तो मैं ये चली। मांगता है तो आजा रसिया, नहीं तो मैं ये चली। मैं गुड़ की डली, मांगता है तो, मांगता है तो आजा रसिया, नहीं तो मैं ये चली। मांगता है तो आजा रसिया, नहीं तो मैं ये चली।
କିଏ ପୁଣି ବସନ୍ତର ମଧୁମୟ, ଆଉ କିଏ ପୁଣି ଘରକୁ ସୁନ୍ଦର ଘରଣୀ। ଏଇ ତ ଆମ ଜୀବନ। ଦର୍ଶକ ବନ୍ଧୁ, ଆସନ୍ତୁ ନେଇ ଆସିବା 7 17 14 ପା ପୂର୍ବରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନାର ସହିତ ଆଜି ଏଇ ନାଟକର ମ୍ୟାନେଜର ମହୋଦୟ ତଥା ବରେଣ୍ୟ ପ୍ରତିଭା, ଯିଏକି ଗଞ୍ଜାମ ଜିଲ୍ଲାର ସୁନାମଧନ୍ୟ ଯାତ୍ରା ନିର୍ଦ୍ଦେଶକ ସୀମାଙ୍କର ଭାଇ ଏବଂ ବରେଣ୍ୟ କଳାକାର ବୃନ୍ଦମାନେ ଆସୀନ ହୋଇ ଆଜିକାର ସେଇ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ପାଦ ତଳପିଣ୍ଡରେ ତାଙ୍କୁ ନିମନ୍ତ୍ରିତ କରିବା ଆଜିକାର ଏଇ ଯାତ୍ରା ମହୋତ୍ସବ, ଯାହାକି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏକ ଆନ୍ତରିକତା। ଆଜି ହେଉଛି ସେଇ ମହାବିଷୁବ ସଂକ୍ରାନ୍ତି। ସେଇ ମହାବିଷୁବ ସଂକ୍ରାନ୍ତିରେ ଅତସୀ କୁସୁମ ଅଳସୀ କନ୍ୟା, ନୂଆ ଘରେ କେତେ ଚିହ୍ନା ଅଚିହ୍ନା, ନୂଆ ବୋହୂ ସାଜି ନୂଆ ବରଷ, ରୂପ ରଙ୍ଗେ ସଜେ ମନ ହରଷ। ଖୋଲ ଆଖି ଦେଖ ନୂଆ ସକାଳ, ସତ କି ଆସିଛି ଅମୃତ ବେଳ, ସେ ହେଇଛି ଶୁଭ ସକାଳ, ମହାବିଷୁବ ସଂକ୍ରାନ୍ତିର ଏକ ଶୁଭ ମୁହୂର୍ତ୍ତର ବେଳ।
ସାତେ ଚକୁଳି 14 ଚେଁ, 17ରେ ମୋର 70।
ମାନ୍ୟବର ମହୋଦୟ, ଆଜିକାର ପ୍ରମୁଖ ଯେ କି ସେ ହେଉଛନ୍ତି ଆଜିକାର ରମେଶ ଭାଇ, ତାଙ୍କ ସହିତ ବିଶିଷ୍ଟ କଳାକାର ମହୋଦୟମାନେ, ଯେ କି ନିର୍ଦ୍ଦେଶକ ମହୋଦୟ, ଆପଣମାନଙ୍କର ଟିକେ କରତାଳି ଶୁଭ ସ୍ୱାଗତ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ପ୍ରଥମେ ସେଇ ମାଙ୍କର, ସେଇ ମା ମା ବୋଲି କେତେ ମୁଁ ଡାକିଲି, ମା ମା ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ସେଇ ଖବରପୁର ଗ୍ରାମରେ ମା ଦଣ୍ଡକାଳୀଙ୍କୁ ଭେଟ।
ଏଇ ଯୋଉ ମାଳା ଆପଣ ଦେଖୁଛନ୍ତି, ମୁଁ କହିବି ଯଦି ପୃଥିବୀର ସୁନା, ରୂପା, ହୀରା, ମୋତି, ମାଣିକ ଠାରୁ ବି ଆର ମୂଲ୍ୟ ବହୁତ ଉପରେ। କାହିଁକି ନା ଏ ମାଳାରେ ଭରି ରହିଛି ମୋ କଳାକାରମାନଙ୍କର, ମୋ ମ୍ୟାନେଜରଙ୍କର, ଏ ଯାତ୍ରା ଅନୁଷ୍ଠାନର ସମସ୍ତ ଭାଇଙ୍କର ସ୍ନେହ, ମମତା, ଶ୍ରଦ୍ଧା ଭରି ରହିଛି। ତ ଇଏ ମୋ ପାଇଁ ବହୁତ ବହୁତ ମୂଲ୍ୟବାନ। ଗୋଟେ କଥା ମୁଁ କହିବି, ଦୀର୍ଘ 23 ବର୍ଷ ହେଲା ଏଇ ରଙ୍ଗମଞ୍ଚରେ, ଏଇ ଅନୁଷ୍ଠାନରେ ମୁଁ ନାଟକ କରୁଛି। ଖୁସି ବି ଲାଗୁଛି, ତା ସଙ୍ଗେ ସଙ୍ଗେ ମନ ଭିତରେ ବହୁତ ବଡ଼ ଦୁଃଖ ବସା ବାନ୍ଧିଛି, ଯୋଉଟାକି ଆପଣଙ୍କୁ ଆଜି କହିବାକୁ ବାଧ୍ୟ ହେଉଛି। କଥା ହେଉଛି, ଏତେ ଦିନର ଶିକ୍ଷା ପରେ, ନିର୍ଦ୍ଦେଶନା ପରେ ଏହି ଗାଁରେ କିଏ ଜଣେ ନିର୍ଦ୍ଦେଶକ ବାହାରିଲେନି, ସେଇଟା ହେଉଛି ମୋ ମନର ବହୁତ ବଡ଼ ଦୁଃଖ। ଆଉ ଜଣେ ନିର୍ଦ୍ଦେଶକକୁ ତିଆରି କରିବାକୁ ହେଲେ ଆମ କଳାକାରମାନଙ୍କର ବି ସହଯୋଗ ଦରକାର। ଆଶା ଅଛି, ବିଶ୍ୱାସ ଅଛି, ଭବିଷ୍ୟତରେ ହୁଏତ ମୋ ସ୍ୱପ୍ନ ସାକାର ହେଇଯିବ କି ଆଉ ଜଣେ କିଏ ଏମିତି ନିର୍ଦ୍ଦେଶକ ବାହାରିଲେ ମୁଁ ବହୁତ ଖୁସି ହେବି। ଆଶା କରିବି ସମସ୍ତ କଳାକାରମାନଙ୍କୁ, ଏ ଗାଁର ଯେତେ ଛୋଟ ବଡ଼ କଳାକାରମାନଙ୍କୁ ସହଯୋଗ କରନ୍ତୁ। ସହଯୋଗ କଲେ କିଏ ଆଗକୁ ଯିବ। ଆମ ମନ ଭିତରେ ଯଦି ଭାବିବା ଯେ ଇଏ କାହିଁକି ଉପରକୁ ଯିବ, ଇଏ କାହିଁକି ଆମକୁ ଶିକ୍ଷା ଦେବ, ଏଇ ଜିନିଷ ରଖିଲେ ଆମ ଭିତରୁ କିଏ ବି ବାହାରି ପାରିବନି। ଏଇଟା ମୋ ମନରେ ବହୁତ ଦୁଃଖ, ଅବସୋସ ରହିଯାଇଛି ଆଜି ପର୍ଯ୍ୟନ୍ତ। ଆଉ ନିର୍ଦ୍ଦେଶକ କାମ ସେ ଗୋଟେ ରାନ୍ଧୁଣିଆର କାମ, ସେ ହେଉଛି ଗୋଟେ ମନର କାମ। ତାକୁ ସିଏ ନିଜ ମନରେ ତିଆରି କରି ସେମିତି ପରିବେଷଣ କରିବା। ଆଉ ତାପି ଧରିଦେଲେ ତାପିଆ, ଏଇଟା ଆପଣ ଜାଣିଛନ୍ତି, ତାପିଟା ଧରିଦେଲେ ତାପିଆ ହେଇପାରିବନି। କାରଣ ଆପଣ ଯଦି ନୂଆ ତାପିଆକୁ ନେବେ, ଦେଖିବେ ସେ ବସିବନି। ଖରାବେଳେ ବି ଖାଇଲା ସମୟରେ କାମ କଲେ ଆପଣ ଭାବିବେ, ନାଇଁ, କେତେ ଭଲ କାମ କରୁଛି, ରେଷ୍ଟ ନେଉନି। ନାଇଁ, ଆପଣ ଦେଖିବେ ଆପଣ ବାଲି ଗୋଡ଼ି ସିମେଣ୍ଟ ମଧ୍ୟ ସରିଯାଇଥିବ ଅଧିକା, ଘର ବି ଠିକ୍ ସେ ହେଇପାରିବନି। ତେଣୁ ଗୋଟେ ଘର ତିଆରି କରିବା ପାଇଁ ଗୋଟେ ଦକ୍ଷ ତାପିଆର ଆବଶ୍ୟକ। ତେଣୁକରି ସବୁବେଳେ ଭାବିବେ ଜଣେ ଦକ୍ଷ ତାପିଆକୁ ନେଇକି ଘର ତିଆରି କରିବା ପାଇଁ। ଆଉ ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବେ ଏଇ ଖବରପୁର ଗୋଟେ କଳାର ମାଟି। ସବୁ ରଙ୍ଗମଞ୍ଚରେ ମୁଁ କହିଛି, ଏଇ ଯୋଉ ଅନୁଷ୍ଠାନରେ ମୁଁ ଠିଆ ହେଇଛି, ଏଇ ଦଣ୍ଡକାଳୀ ଅନୁଷ୍ଠାନ, ଇଏ ହେଉଛି ମୋ କଳା ଶିକ୍ଷାର ଏନ୍ତୁଡ଼ିଶାଳ। ଆପଣ ହୁଏତ ଜାଣିନାହାନ୍ତି, ଯେତେବେଳେ ମୋର ଯେଉଁମାନେ ବୟସ୍କ ବଡ଼ ଭାଇ, ବଡ଼ ବାପା ଯେଉଁମାନେ ନାଟକ କରୁଥିଲେ, ମୁଁ ସେ ସମୟରେ ଝରକା ପଟେ ଉପରେ ଠିଆ ହେଇ ନାଟକ ଦେଖୁଥିଲି। ଆଉ ସେଇ ଜିନିଷକୁ ମୁଁ ନିଜେ ଅନୁଭବ କରୁଥିଲି। ଏକା ଏକା ବସି ମୁଁ ବି ଭାବୁଥିଲି, ଆଉ କେମିତି ହେଇପାରିବ କ'ଣ, ମୁଁ ଚିନ୍ତା କରୁଥିଲି। ତେଣୁ ସବୁବେଳେ କହୁଛି ସବୁ ଷ୍ଟେଜରେ, ଏଇ ଦଣ୍ଡକାଳୀ ଅନୁଷ୍ଠାନ ହେଉଛି ମୋ କଳା ଶିକ୍ଷାର ଏନ୍ତୁଡ଼ିଶାଳ। ଆଉ ସମସ୍ତେ ଯେମିତି ବି ଅନୁଭବ କରିବେ, ତାହେଲେ ନିଶ୍ଚିତ ଭାବେ ଆମ ଗାଁ ଗୋଟେ କଳାର ଗାଁ। ଆପଣ ବିଶ୍ୱାସ କରିବେ, ଏ ନାଟକ କେତେ ଦିନ ମଞ୍ଚସ୍ଥ ହେଇଛି? 10 ଦିନ। କାରଣ ଏହା ପୂର୍ବରୁ ମୁଁ ଗୋଟେ ନାଟକ କରୁଥିଲି, ଆପଣମାନେ ବି ଜାଣିଥିବେ। 10 ଦିନରେ ନାଟକ ଏତେ ମାତ୍ରାରେ ସବୁଠି ଭଲ ପାଇବା ମିଳୁଛି। କେମିତି ମିଳିଲା? ମୁଁ କ'ଣ ଶିଖେଇଥିଲି? ନାଇଁ, ପିଲାମାନେ ଶିଖିଥିଲେ। ସେଇ ଶିକ୍ଷାଟା ତାଙ୍କ ମନ ଭିତରେ ଥିଲା, ସେଇ ଶିକ୍ଷା ହିଁ ଆଜି ସଫଳତା ଦେଇଛି ଏଇ ନାଟକ। ବହୁତ ଜାଗାରେ ମୁଁ ବି ଜାଣିନି, ଠିଆ ହେଇକି ଲୋକ କଥା ହଉଥିବେ, ନାଟକ ତ ଏମାନେ ପୁରୁଷ କଳାକାରକୁ ନେଇକି ଭଲ କରୁଛନ୍ତି ବହୁତ। ସେତେବେଳେ ମୋ ଛାତି କୁଣ୍ଢେମୋଟ ହେଇଯାଇଛି, ବହୁତ ଖୁସି ବି ଲାଗିଛି। ଆଉ ଏଇ ଷ୍ଟେଜରେ ମୁଁ ଏତେ ବର୍ଷ ନାଟକ କଲି, ସେଇଥିପାଇଁ ମୋ କଳାକାର ଜୀବନ ମଧ୍ୟ ସାର୍ଥକ ହେଇଯାଇଛି। ଆଉ ମୋ ସାଙ୍ଗରେ ବହୁତ ଦିନ ହେଲା ମୋର ମ୍ୟାନେଜର ଶ୍ରୀଯୁକ୍ତ ରମେଶ ଭାଇ, ଆଉ ତା ସାଙ୍ଗେ ସାଙ୍ଗେ ଆମର ଯିଏକି ଅନ୍ୟାନ୍ୟ ସବୁ କଳାକାରମାନେ ସମସ୍ତେ ମୋତେ ସହଯୋଗ କରିଛନ୍ତି। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଜୟ ହିନ୍ଦ।
ସେ ମନ୍ଦୋଦରୀ ଧୃତରାଷ୍ଟ୍ର ଗାନ୍ଧାରୀ ନଳ ରମଣାତି ଶରୀର ଦେଖ, ସଂସାର ଦେଖ, ଠାକୁର ଦେଖ, ମୁଁ ତ ନିମିତ୍ତ ମାତ୍ର ତ୍ରିଲୋଚନ ନାଥ। ଯେ ନକ୍ଷତ୍ରରେ ଚନ୍ଦ୍ର, ବେଗରେ ଇନ୍ଦ୍ର, ପକ୍ଷୀରେ ଗରୁଡ଼, ବେଦରେ ସାମବେଦ, ଦୈତ୍ୟରେ ପ୍ରହ୍ଲାଦ, ସିଦ୍ଧିରେ ବିନାୟକ, ଯେ ସର୍ବଧର୍ମ ସମନ୍ୱୟ ଭାବରେ ଦେବତା। ଭେଣ୍ଡି କହିଲେ ନାଳ, ଘଷି କହିଲେ କାଳ, ରାଉକୁ କହିଲେ ତଳ, ତୁଅ ତାଳବଣ ଆକାଶ, ଗାଁର ଜଟିଆ ପାଟ, କଇଁ ପୋଖରୀର ଗାଧୁଆ ତୁଠରେ ଚତୁରୀ ନରକ ହଳଦୀ ମାଖେ, ଇଏ ହଲିଲା ପାଣିରେ ମେଥି ପ୍ରକ୍ଷାଳନ। ନାଇଁ ଭାଇ ମାନେ, ମୁଁ ପାପୁ ପମ୍ ପମ୍ ନୁହେଁ, ମୁଁ ହେଉଛି ଆଜ୍ଞା ଗୋଟେ ସାଧାରଣ ଲୋକ। My name is Vrindavan Barik to announcement to Khallikote Ganjam, a future depend. ସବୁ ଝିଅ ନୁହେଁ ସୁନ୍ଦରୀ ରାଧିକା, ସବୁ ଝିଅ ନୁହେଁ ସୁନ୍ଦରୀ ରାଧିକା, ଇଏ ଗୁଣରେ ଗୁଣବତୀ। ଏବେ ଯୁଗରେ 100 ଜଣରେ ମାତ୍ର ରହିଥିବ ଜଣେ ସାଥୀ। ଫରମାଇଶ ପ୍ରୋଗ୍ରାମ ଆମର ରାଜଧାନୀ ଡ୍ୟାନ୍ସ କ୍ଲବ ଆପଣମାନଙ୍କ ସେଇ ସ୍ନେହ ଭରାରେ ନାଚି ଉଠିବେ ମନୋରଞ୍ଜନର କାର୍ଯ୍ୟକ୍ରମ ନୃତ୍ୟଶିଳ୍ପୀ ମାନଙ୍କ ମଧ୍ୟରେ।
ଲିପଷ୍ଟିକ୍ ଫୁଲ ଝାଲା ମାଲା, ତୋ ପାଇଁ ଲିପଷ୍ଟିକ୍ ରେଟ୍ ବଢିଗଲା। ଲିପଷ୍ଟିକ୍ ଫୁଲ ଝାଲା ମାଲା, ତୋ ପାଇଁ ଲିପଷ୍ଟିକ୍ ରେଟ୍ ବଢିଗଲା। ଥରେ ଖାଲି ଟେଷ୍ଟ କର, ହସିଦେଲେ ଓଠକୁ ତୋର। ଥରେ ଖାଲି ଟେଷ୍ଟ କର, ହସିଦେଲେ ଓଠକୁ ତୋର, ଦେଖିବୁ ଭଲା।
ମଙ୍ଗଳ ପର୍ବରେ ମାଙ୍କର ଆରାଧନା ଯାଇ ଶିବ ଶଙ୍ଖର ତଳେ ତଳେ ଆପଣମାନଙ୍କ ସେଇ ମନୋରଞ୍ଜନର କାର୍ଯ୍ୟକ୍ରମରେ ଆପଣ ମଜି ଯାଇଥିଲେ, ଯାହାକି ଆଜିକାର ଏକ ଶୁଭ ମୁହୂର୍ତ୍ତ, ଶୁଭ ସଂକେତର ସମୟ। କିନ୍ତୁ ଆସନ୍ତୁ, ସେଇ ସ୍ନେହ ଭରା।
କରିବା